ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ନୟାଗଡ଼ ବ୍ଲକ ଅନ୍ତର୍ଗତ ଲଖନପୁର ଗାଁରେ ଉତ୍କଟ ଜଳ ସମସ୍ୟା ନେଇ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ପାନୀୟ ଜଳ ପାଇଁ ଗ୍ରାମବାସୀ ବାରମ୍ବାର ଚେଷ୍ଟା ଜାରି ରଖିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ରାସ୍ତା ଉପରେ ଗରା ବାଲ୍ଟି ରଖି ପ୍ରତିବାଦ କରିଥିଲେ। ନୟାଗଡ଼ ଡିଆରଡିଏ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ନୟାଗଡ଼ ତହସିଲଦାର ପହଞ୍ଚି ଲୋକଙ୍କୁ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ନଳକୂଅ ପାଣି ଏପଟ ମନ୍ଦିର ପଟ ସାଇ ମନ୍ଦିର ପାଣିଟା ଗୋଳିଆ ବାହାରୁଛି। ତାପରେ ଏପଟେ ଗୋଟେ ନଳକୂଅ ରାସ୍ତା ପଟେ ଅଛି ଯେ କଳା ବାହାରୁଛି। ତାପରେ ଆଜ୍ଞା ସପ୍ଲାଏ ପାଣି ଦେଇଛନ୍ତି ଯେ ପାଣି ଆସୁନି। ପାଣି ଆସୁନି ଯେହେତୁ ଆମେ ବହୁତ କଷ୍ଟରେ ମଇଳା ପାଣି ଛାଣଛୁଣି କପଡ଼ା ବାନ୍ଧିକି ନେଇକି ଯାଉଛୁ, ସେଇଥିରେ ଖାଉଛୁ। ତଥାପି ରୋଗରେ କେତେ ଲୋକ ମରୁଛନ୍ତି, କେତେ ଲୋକ ରୋଗ ବ୍ୟାଧିରେ ପଡ଼ୁଛନ୍ତି। ଆଉ ସେଥିପାଇଁ ଆମେ ଏଇଟା ଅବସ୍ଥା କରିଛୁ, ରାସ୍ତା ଜଗିଛୁ।
ପାଣି ବାହାରୁନି ନଳକୂଅରୁ, କଳା ପାଣି ବାହାରୁଛି। ଆମେ ଖାଇବୁ କ'ଣ?
ସପ୍ଲାଏ ପାଣି।
ଗୋଟିଏ ନଳକୂଅ।
ପାଣି ସପ୍ଲାଏ ପାଣି।
ସପ୍ଲାଏ ପାଣି ଯେଉଁ ଆସୁଥିଲା ଆଉ ଛାଡ଼ୁନାହାନ୍ତି, ଆମକୁ ଟୋଟାଲି ଦେଇନାହାନ୍ତି। ଏ କଳା ପାଣି ଖାଇକି ଲୋକମାନଙ୍କର କିଡ଼ନୀ ଖରାପ ହେଉଛି, ଲିଭର ଖରାପ ହେଉଛି। କେତେ ଲୋକ ଆମ ଗାଁରେ ମଲେଣି। ଆମେ ସେଥିଲାଗି କଳହ କରିଛୁ ଏଠି। ଆମ
କ'ଣ ଅସୁବିଧା ହେଲା ଯେ କାହିଁକି ବନ୍ଦ କରୁଛନ୍ତି?
ପାଣି ବାହାରୁନି ନଳକୂଅରୁ, ଗୋଟେ ନଳକୂଅ ପାଣି ବାହାରୁନି, ମାରି ମାରିକା କଳା ପାଣି ବାହାରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।